भाई, गोटा बॉयलर कितना हुआ?
गोटा का कितना हुआ बॉयलर?
ହ୍ୟାଲୋ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଥରେ ନୂଆ କରି ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ରୁମରେ ହାଇଦ୍ରାବାଦୀ ଚିକେନ ଦମ୍ ବିରିୟାନୀ ବନାଯିବ। ଆଉ ଫାଷ୍ଟରୁ ତ ଭିଡ଼ିଓରୁ ଦେଖିପାରୁଥିବେ, ମୁଁ ଯାଇ ଚିକେନ ଯାଇକିରି ଆଣିକିରି ଆସିସାରିଲେଣି। ଆଉ ଏବେ ଆମର ପିଆଜକୁ ଭଲସେ କାଟିକିରି ତାକୁ ସବୁ ପାକୁଡ଼ା ପୁକୁଡ଼ା କରି ବାହାର କରିଦେଲି। ତାପରେ ଏବେ ତେଲ ଗରମ କରାହେଲା। ତେଲ ଗରମ କିଛି ସମୟ ହେଇସାରିଲା ପରେ ତା ଦେହରେ ପିଆଜ ପକେଇକିରି କିଛି ସମୟ ପୁରା ବ୍ରାଉନ୍ ହେବା ଯାକେ ତାକୁ ଛାଣିଦେବେ। ବ୍ରାଉନ୍ ହେଇଗଲା ପରେ ତାକୁ ଛାଣିକିରି ବାହାର କରି ରଖିଦେବେ। ଏବେ ଚିକେନ ମ୍ୟାରିନେଟ୍ କରିବା ପାଇଁ ଆମେ 60-70 ଗ୍ରାମ ଅଦା ଆଉ ରସୁଣ ସେଇ 70-80 ଗ୍ରାମ ନେଇଥିଲୁ, କାହିଁକିନା 1.5 କେଜି ଯେତେବେଳେ ଚିକେନ ଅଛି, ତା ପାଇଁ 60-70 ଗ୍ରାମ ଅଦା ଆଉ 60-70 ଗ୍ରାମ ରସୁଣ ନେବାକୁ ପଡ଼ିବ। ତାପରେ ଗୋଟେ ଟମାଟର ସେଥିରେ କାଟିକିରି ପକେଇଥିଲୁ। ଆଉ ଏବେ କିଛି ଗୋଟା ମସଲା ଯେଉଁ ଆମେ ଆଣିଥିଲୁ, ଡାଲଚିନି, ଗୁଜୁରାତି, ଲବଙ୍ଗ, ଏଇଟା ସବୁ ମିଶାଯିବ ସେଥିରେ। ତାପରେ କିଛି ଜିରା ସେଥିରେ ପକେଇଦେବା। ଆଉ ଜଲ୍ଦି ସିଝିବା ପାଇଁ ଅମୃତଭଣ୍ଡାଟା ଆମେ ଏଥିପାଇଁ ୟୁଜ୍ କରୁଛୁ, କାହିଁକିନା ଆମେ ବହୁତ ଲେଟ୍ରେ ଟିକେ ବିରିୟାନୀ କରିବା ଷ୍ଟାର୍ଟ କରିଥିଲୁ, ସେଥିପାଇଁ ଅମୃତଭଣ୍ଡା ପକାଉଛୁ ଯେ ଜଲ୍ଦି ସିଝିଯିବ। ତାପରେ କିଛି କଞ୍ଚା ଲଙ୍କା ସେଥିରେ ନେଇଯିବା। କଞ୍ଚା ଲଙ୍କା ମାନେ ଶୁଖିଲା ଲଙ୍କା ପକେଇଲେ ଟିକେ ଟେଷ୍ଟ ଏତେ ବାଗ ଆସିବନି, ଆମକୁ କଞ୍ଚା ଲଙ୍କା ପକେଇଲେ ଭଲ ଟେଷ୍ଟ ଆସିବ। ଆଉ ଗୋଲମରିଚ 2ଟା ପକେଇବା। ଆଉ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିକିରି ଆଣି ଆମର ଗୋଟେ ଟପରେ ସେ ତାକୁ ଲୁଣ ପକେଇ ଗୋଳେଇ ଦେବା। ଏବେ ଯେଉଁ ଚିକେନ ଆଣିଥିଲେ ତାକୁ ସବୁ ପକେଇକିରି ସେଥିରେ ଗୋଳେଇବା। ତାକୁ ମସଲାରେ ପୁରା ଭଲକିରି ଗୋଳେଇ ଦେବା। ଭିଡ଼ିଓଟା ଭାଇମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବାକୁ ଚେଷ୍ଟା କରିବେ, ନ ଦେଖିଲେ ବନେଇ ପାରିବେନି। ପୁଣି ଚିକେନ ଦମ ବିରିୟାନୀ ବଦଳରେ ଚିକେନ ଭାତ ହେଇଯିବ। ସେଇ ହିସାବରେ ଭିଡ଼ିଓ ଦେଖିଲେ ପୁରା ସ୍କିପ୍ ନ କରିକିରି ଶିଖିପାରିବେ କିଛି। ଆଉ ଲଙ୍କା ପାଉଡର ପକେଇବା। ତାପରେ ଆମର ଘିଅ ଯେଉଁ ଆସିଥିଲା, ସେ ଘିଅ ବି ପକେଇବା ଏଥିରେ। ତାପରେ ଦହି ଯେଉଁ ଆସିଥିଲା, ଦହି ବି ପକାଯିବ। ଦହି ପକେଇ ସାରିଲା ପରେ ତାକୁ ଗୋଳେଇ ଦେବେ ଟିକେ। ତାପରେ ହଳଦୀ ପାଉଡର। ତାପରେ ଆଉ ଟିକେ କିଛି ମାନେ ଆମର କଲର ଲଙ୍କା ପାଉଡର ଟିକେ ପକେଇବେ।
ଆଉ ଏଇଟା ଆମର ବିରିୟାନୀ ମସଲା। ଆଉ ଏଇଟା ଜିରା ପାଉଡର ପକେଇବେ, ଧନିଆ ପାଉଡର କିଛି ପକେଇବେ। ଏବେ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ର ତାକୁ ଧୋଇ ସାରିକି ଧୋଇଦେବ ଭଲସେ, କାହିଁକିନା ବାହାରୁ ଯେତେବେଳେ ଆଣିଥିବ ତାକୁ ପକେଇବନି। ଧୋଇ ସାରିକିରି ତାକୁ ଛୋଟ ଛୋଟ କରି କାଟିକିରି ପକେଇବ, ଯାହାକି ଆପଣଙ୍କର ମାନେ ସ୍ୱାଦଟା ଭଲ ଆସିବ ଆଉ ବାସ୍ନାଟା ବି ଭଲ ହବ। ଆଉ ଯେଉଁ ଫାଷ୍ଟ ଯେଉଁଟା ଆମର ପିଆଜ ଛାଣିଥିବେ, ସେଟାକୁ କିଛି ପକେଇବେ ଏଥିରେ, ସବୁ ପକେଇବେନି। 200 ଗ୍ରାମ ଖଣ୍ଡେ ପିଆଜ କାଟିକିରି ରଖିଥିବେ, କାଟିକିରି ତାକୁ ଛାଣିବେ, ତା ଦେହରୁ 150 ଗ୍ରାମ ଭଳିଆ ଏଥିରେ ପକେଇବେ, 50 ଗ୍ରାମ ଖଣ୍ଡେ ରଖିବେ। ଆଉ ଟିକେ ବିରିୟାନୀ ମସଲା ସେଥିରେ ପକେଇଦେବା, କାହିଁକିନା ଚିକେନ 1.5 କେଜି ହେଇଯାଉଛି ନା, ଅଳ୍ପ ବିରିୟାନୀ ମସଲା ଫାଷ୍ଟ ମୁଁ ପକେଇଥିଲି। ଆଉ ଯେଉଁ ତେଲ ଗରମ ଥିଲା, ସେଇ ତେଲ ଟିକେ ବି ପକେଇଦେବା ଏଥିରେ। ଆଉ ବର୍ତ୍ତମାନ ଆମେ ରାଇସ୍ ବନେଇବା ପାଇଁ ଯେଉଁଟା ବିରିୟାନୀ ରାଇସ୍ ଆଣିଥିଲୁ, ପାଣି ତା ଦେହରେ ଗରମ କରୁଛୁ। ପାଣି କିଛି ସମୟ ଗରମ ହେଇଗଲା ପରେ ସେଥିରେ କିଛି ଜିରା, ଆଉ ଲେମ୍ବୁ 2ଟା ଚିପୁଡ଼ି ଦେବା ସେଥିରେ କାଟିକିରି। ଲେମ୍ବୁଟା ପକେଇଲେ ଆମର ଚାଉଳ ଭାଙ୍ଗିବନି। ଆଉ କିଛି ଗୋଟା ଗରମ ମସଲା ଯେଉଁ ଆସିଥିଲା, ସେଥିରୁ ବି କିଛି ପକେଇବା। ଆଉ ତେଜପତ୍ର ବି ପକେଇବା। ତାପରେ ରୋଜ ୱାଟର, କେଉଡ଼ା ୱାଟର ତାକୁ ବି ପକେଇବେ ଭଲ ସ୍ମେଲ୍ ଆସିବା ପାଇଁ। ବିରିୟାନୀ ଚାଉଳ ତ ଏମିତି ବି ବାସେ, କିନ୍ତୁ ରୋଜ ୱାଟର, କେଉଡ଼ା ୱାଟର ପକେଇଲେ ଏଇଟା ବହୁତ ଭଲ ସ୍ମେଲ୍ ଆସିବ। ଆଉ ଘିଅ ବି ପକେଇବା। ସବୁ ପକେଇ ସାରିକିରି ତାକୁ ଟିକେ ଭଲସେ ଗୋଳେଇ ଦେବା। ତାପରେ ଆମେ ଯେଉଁ ଗରମ କରିଥିବା ଚାଉଳ, ଗରମ ନୁହଁ, ଫାଷ୍ଟରୁ ଯେଉଁଟା ବତୁରେଇକି ରଖିଥିବା, ଫାଷ୍ଟରୁ ଅଧଘଣ୍ଟା ଘଣ୍ଟେ ଖଣ୍ଡେ ବତୁରେଇକି ରଖିବେ ଚାଉଳ, ସେ ତାକୁ ପକେଇଦେବେ। ତାପରେ ଆଉ ଗୋଟେ ପ୍ୟାନରେ ଆମେ ମାନେ ପ୍ୟାନ୍ଟା ଗରମ କରି ସେଥିରେ ଘିଅ ପକେଇକିରି ତା ଦେହରେ ଚିକେନ ଯେଉଁଟା ମ୍ୟାରିନେଟ୍ ହେଇକିରି ଦେଢ଼ ଘଣ୍ଟା ହେଲା ଥିଲା, ଦେଢ଼ ଘଣ୍ଟା ଖଣ୍ଡେ ରଖିବାକୁ ପଡ଼ିବ। ତାକୁ ସବୁ ସାଇଜ୍ କରି ଖଞ୍ଜିବେ, କିଛି ଚିକେନ ତଳ ଉପର କରି ରହିବନି, ଯେମିତି ସବୁ ଯାକ ସାଇଜ୍ କରି ଚାରିଆଡ଼େ ଯେମିତି ରହିପାରିବ। ସେଥିପାଇଁ ମୁଁ ବଡ଼ ଟପଟା ୟୁଜ୍ କରୁଛି। 1.5 କେଜି ଚିକେନ ହେଇଯାଉଥିବାରୁ ବଡ଼ ଟପଟା ୟୁଜ୍ କରୁଛି, ଯେମିତିକି ଚିକେନ ଉପରେ ଚିକେନ ରହିବନି। ଆଉ ଆରପଟ ସାଇଡ଼୍ରେ ଆମର ଯେଉଁ ଚାଉଳ, ବିରିୟାନୀ ଚାଉଳ ବନା ହେଉଥିଲା, ସେଇଟା ପ୍ରାୟତଃ 20-30% ହେଇଗଲା ପରେ ତାକୁ ଅଫ୍ କରିଦେବେ।
ଆଉ ଯେଉଁ ଚିକେନ ମସଲା, ସେଥିରେ ବିରିୟାନୀ ମସଲା ପୁଣି ଆମର ପକେଇବେ। ଯେତେବେଳେ ଚିକେନ ଆମର କିଛି ସମୟ ଗରମ କରିବେ, 5 ମିନିଟ୍ ପାଇଁ, 5 ମିନିଟ୍ ଖଣ୍ଡେ ଗରମ କରିବେ।
SCC। KCR देखो, KCR, KS, KCR, KSER ना। हाँ।
ଚିକେନ 5 ମିନିଟ୍ ସିଝିଗଲା ପରେ ସେଥିରେ ଆମେ ଯେଉଁ ଚାଉଳ ଗରମ କରିଥିଲେ, ମାନେ 40-30% ହେଇଯାଇଥିଲା, ତାକୁ ଗୋଟେ ଲେୟାର ପକେଇକିରି ତା ଉପରେ ଆମର କିଛି ଗରମ ମସଲା ପକେଇ, ଗରମ ମସଲା ଆଉ ଆମର ଘିଅ ଆକୁ ସବୁ ପକେଇଲା ପରେ ପୁଣି ଆଉ ଗୋଟେ ଲେୟାର ଦେବେ। ତା ଉପରେ ଯେଉଁ ପାଣିରେ ଆମର ଗରମ କରାହେଇଥିଲା, ରାଇସଟା ଗରମ କରାଯାଇଥିଲା, ସେଇ ପାଣି ଅଳ୍ପ କିଛି ଛିଞ୍ଚି ଦେବେ। ଅଧିକା କିଛି ପାଣି ଦେବେନି। ଏମିତି ମୁଁ ଯେମିତି ହାତରେ ଛିଞ୍ଚି ଦେଉଛି, ସେଇ ହିସାବରେ ଦେବେ। ଆଉ ଘିଅ କିଛି ଦେବେ। ଆଉ ଗରମ ମସଲା ବି କିଛି ପକେଇବେ, ଆଉ ଆମର ବିରିୟାନୀ ମସଲା ବି କିଛି ପକେଇବେ। ଯଦି କଲର୍ କରିବାକୁ ଚାହୁଁଛନ୍ତି, କଲର୍ ପାଉଡ଼ର କିଛି ୟୁଜ୍ କରିପାରିବେ। କିନ୍ତୁ ଆମେ ଯେହେତୁ ରୁମରେ ବନାଉଛୁ, ଆମେ କଲର୍ ଏତେ ପସନ୍ଦ କରୁନୁ। ସେଥିପାଇଁ ଆମେ କଲର୍ କୌଣସି ପ୍ରକାର କଲର୍ ଏଥିରେ ୟୁଜ୍ କରୁନୁ। କଲର୍ ବି ୟୁଜ୍ କଲେ ବି ବହୁତ ଖରାପ। ଫୁଡ଼୍ କଲର୍ ଆପଣମାନେ ଭାବୁଥିବେ ଭଲ ବୋଲି, କିନ୍ତୁ ଫୁଡ଼୍ କଲର୍ ଖାଇଲେ ଆପଣଙ୍କୁ ବହୁତ ପ୍ରକାର ବେମାରୀର ସମ୍ମୁଖୀନ ହେବାକୁ ପଡ଼ିବ। କାହିଁକିନା ସେଗୁଡ଼ା କିଛି ବି ମାନେ ଆର୍ଟିଫିସିଆଲ, ମାନେ ଏମିତି କିଛି ଇଏ ନୁହଁ, ସେଟା ଆମର ପୁରା କେମିକାଲରେ ବନା ହୁଏ। ତାପରେ ଏବେ ଗରମ ଆଉ ରାଇତା ବନେଇବା ପାଇଁ ଆମର ପିଆଜ କଟା ହେଉଛି ଏବେ। ଆମର ରୁମ୍ ରାଇତା ପୁରା ଫେମସ୍। ଆଉ ଏବେ ବିରିୟାନୀ ଅଲମୋଷ୍ଟ ହେଇଗଲାଣି। ଆଉ ରାଇତା ବି ଏପଟରେ ଗୋଳା ହେଲା। ରାଇତା ପାଇଁ କାକୁଡ଼ି, ପିଆଜ, ଗୋଲମରିଚ ଗୁଣ୍ଡ, ଧନିଆ ପତ୍ର, ପୋଦିନା ପତ୍ର।
पपीता भी पड़ता है, नींबू पड़ता है, समझ में आता, पपीता पड़ता है ना, उससे मत कर नहीं हम पता कर।
ବିରିୟାନୀର ମାନେ ଦେଖୁଥିବେ, ଏଇ ଯୋଉ ବାସ୍ନା ଗୁରା ମାନେ ଉଡ଼ି ଯାଉଛି ଆଉ ପୁରା ବାସ୍ନା ରାଉରକେଲା ସାରା ବାସୁଛି। ଯିଏ ବି ଏଇପଟରେ ଯାଉଛନ୍ତି, କହୁଛନ୍ତି କୋଉଠୁ ଏ ବାସ୍ନା ଆସୁଛି, ବିରିୟାନୀ ବାସ୍ନା। ଆଉ ଏବେ ବନି ଯାଇଛି। କିଏ କିଏ ଖାଇବ, ଦୌଡ଼ି ଦୌଡ଼ି ଆସ, ଜଲ୍ଦି ଦୌଡ଼ିକିରି ଆସିବ, ନହେଲେ ଆମର ଯୋଉ ଚାରି ଜଣ ଆମର ଅଛୁ, ସିଏ 10-15 ମିନିଟରେ ସବୁ ଖତମ କରିଦେବେ। ଯିଏ ଯୋଉଠି ଅଛ, ଦୌଡ଼ି ଦୌଡ଼ି ଆସ। ଆଉ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲଟିକୁ କରିବାକୁ ଚେଷ୍ଟା କରିବେ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସୁଛି। ଆଉ ଯଦି ଯାହାର ବି ଖାଇବାକୁ ଇଚ୍ଛା, ଦୌଡ଼ି ଆସ, ଉଡ଼ି ଆସ, ଯେମିତି ଯେମିତି ପାରୁଛ ଆସିବାକୁ ଚେଷ୍ଟା କର। ଯଦି ନ ଆସିଲ, ମନ ଦୁଃଖ କରିକି ରହିଯାଅ ଆଉ।
लीजिए, इसको खींच लीजिए।